ଜାନୁଆରୀ ୩୧ ତାରିଖରେ କେନ୍ଦ୍ରାପଡା ଜିଲ୍ଲାର ସୂଚନା ଅଧିକାର କର୍ମୀ ତଥା ଦଳିତ ନେତା ରଞ୍ଜନ କୁମାର ଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଓ ଏହି ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ମହାକାଳପଡା ବିଧାୟକ ଅତନୁ ସବ୍ୟସାଚୀଙ୍କୁ ବହିଷ୍କାର କରାଯିବା ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ଓଡିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଜଗତସିଂହପୁର ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ସୂଚନା ଅଧିକାର କର୍ମୀ ପ୍ରଶାନ୍ତ ରାଉତରାୟଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ଟାଉନ ହଲ ନିକଟରୁ ବାହାରି ଥାନା ଛକ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଧାୟକ ଅତନୁ ସବ୍ୟସାଚୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଘଟଣାରେ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରିବା ସହିତ ବିଧାୟକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା ୧୪ ତାରିଖରେ ନବୀନ ନିବାସ ଚାଲ ଅଭିଯାନରେ ସାମିଲ ହେବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା।
ଏଇ ଯେଉଁ ବିକ୍ଷୋଭ ଶୋଭାଯାତ୍ରା ଏବଂ ଥାନା ଅଧିକାରୀଙ୍କୁ ଆମେ ଦାବିପତ୍ର ଦେବୁ, ଏହାର ସୂଚନା ଅଧିକାର କର୍ମୀ ଗତ ଜାନୁଆରୀ 31 ତାରିଖ ଦିନ ମହାକାଳପଡ଼ାର ରଞ୍ଜନ ଦାସ ନାମକ ଜଣେ ଉଚ୍ଚଶିକ୍ଷିତ ଯୁବକ, ବାପା ମାଆର ଗୋଟିଏ ପୁଅ, ତାକୁ ହତ୍ୟା କରିଦିଆଗଲା ଏବଂ ଏ ହତ୍ୟାକାଣ୍ଡରେ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଜଡ଼ିତ ବୋଲିକିରି ତାଙ୍କ ପରିବାର ଲୋକ ବି ଅଭିଯୋଗ କରୁଛନ୍ତି। ଏବଂ ସେଦିନ ମଧ୍ୟ ମୋ ଘର ଜଗତସିଂହପୁର ହେଲେ ବି ମଧ୍ୟ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିଲି। ମୋର ସମୁଦୀଙ୍କର ମୃତ୍ୟୁ ହୋଇଯାଇଥାଏ, ମୁଁ କେନ୍ଦ୍ରାପଡ଼ାରେ ବି ଥିଲି। ସେଠି ଯେଉଁମାନେ ବନ୍ଧୁମାନେ ବି ଯୋଗ ଦେବା ପାଇଁ ଥିଲା ମୋର ଫଙ୍କସନ୍ରେ, ମୋ ସମୁଦିୟରେ, ସେମାନେ କହିଲେ ନାଇଁ, ଏଇଭଳି ଭାବରେ ଗୋଟେ ଭଲ ଲୋକର ଅପମୃତ୍ୟୁ ହେଇଯାଇଛି, ହତ୍ୟା କରିଦିଆଯାଇଛି, ତେଣୁ ଆମେ ସମସ୍ତେ ସେଥିରେ ଅଛୁ, ଆପଣ ଆସନ୍ତୁ। ମୁଁ କହିଲି ମୁଁ ଯାଇପାରିବି ନାହିଁ, ମନା କଲି। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ, ବାପାର ଗୋଟିଏ ପୁଅ, ସେ ଯେହେତୁ କିଛି ଦୁର୍ନୀତିର ତଥ୍ୟ ମାଗିଲା, ତାକୁ ହତ୍ୟା କରିଦିଆଗଲା। ଏହା ସତ୍ୟ, କିଛି ଜାଗାରେ ଦୁର୍ନୀତିର ତଥ୍ୟ ମାଗିକିରି ବ୍ଲାକମେଲ୍ କରାହେଉଛି ସତ୍ୟ, କିନ୍ତୁ ସେ ରଞ୍ଜନ ଦାସ ଯିଏ ନିଶ୍ଚିନ୍ତ ଭାବରେ ଜଣେ ଭଲ ପିଲା, ଗରିବ ପିଲା, ହରିଜନ ଘରର ପିଲା ଏବଂ ତାକୁ ହତ୍ୟା କରିଦିଆଗଲା ଜାନୁଆରୀ 31 ତାରିଖ 2020 ମସିହାରେ। ଅଦ୍ୟାବଧି ତାର ମାନେ ଆସାମୀକୁ ଗିରଫ କରାଗଲା ନାହିଁ। ଏ ଦିଗରେ ବର୍ତ୍ତମାନର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ପ୍ରଦୀପ ପାଣିଗ୍ରାହୀ କ'ଣ କହିଲେ? ଯାହା ସାଧାରଣ ଓଡ଼ିଶା ଲୋକେ କହୁଛନ୍ତି, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ସେୟା କହିଲେ ଯେ ଏଥିରେ ଅତନୁ ସବ୍ୟସାଚୀ ନାୟକଙ୍କ ସାମିଲ କଥାଟା ଉପରେ ତଦନ୍ତ ହେଉ, ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ କହିଲେ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ସିତୁ, ଆଜ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।